କଟକ ଲାଲବାଗ ଅଞ୍ଚଳର ଗଣେଶ ଘାଟରେ ସୁନା ବ୍ୟବସାୟୀଙ୍କୁ ଆକ୍ରମଣ। ଲୁଟ୍ ଉଦ୍ଦେଶ୍ୟରେ ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ସୁନା ବ୍ୟବସାୟୀ ଜଣକ ଯାଜପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଦୁର୍ବୃତ୍ତମାନେ ଏକ ଲୁହା ରଡ଼ରେ ବ୍ୟବସାୟୀଙ୍କ ବାମ ଗୋଡ଼କୁ ଶକ୍ତ ଆଘାତ ଦେଇ ତାଙ୍କ ହାତରେ ଥିବା ସୁନା ଅଳଙ୍କାର ବ୍ୟାଗକୁ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ରକ୍ତ ଜୁଡ଼ୁବୁଡ଼ୁ ହୋଇ ରାସ୍ତାରେ ପଡ଼ିଥିବା ବ୍ୟବସାୟୀଙ୍କୁ ସ୍ଥାନୀୟ ଲୋକ ଓ ପୋଲିସ ଚିକିତ୍ସା ପାଇଁ ସିଡିଏ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଘଟଣାସ୍ଥଳରେ କମିଶନରେଟ୍ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମେ ଖବର ପାଇଲୁ ଜଣେ ଲୋକ, ସୁନା କାରିଗର ଜଣେ, ସେ ସୁନା ନେଇକି ଯାଉଥିଲେ ଗଣେଶ, ସେ ଆସୁଥିଲେ ଆମର ଯେଉଁ ନିମଚୌଡ଼ି ଛକରୁ ଟୁୱାର୍ଡ଼ସ୍ ଗଣେଶ ଘାଟ। ସେହି ସମୟରେ ପାଖରେ ଗଣେଶ ଘାଟ ଛକ ପୂର୍ବରୁ ଜଷ୍ଟ ଜଣେ ଥିଲେ, ସେ ତାଙ୍କଠୁ ଏକ ଲୁହା ଛଡ଼ରେ ତାଙ୍କୁ ଆକ୍ରମଣ କରି ସୁନା ଛଡ଼େଇ ନେଇ ରିଙ୍ଗ ରୋଡ଼ ଅପର ବନ୍ଧରେ ଦୌଡ଼ିକି ପଳେଇଲେ ବୋଲି ଆମେ ଯାହା ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଲୁ। ପ୍ରାଥମିକ ଭାବେ ଆମେ ସେ ଲୋକଟି ଯିଏ ଇଞ୍ଜୋର୍ଡ଼ ହେଇଛନ୍ତି ତାଙ୍କୁ ନେଇକି ଅଶ୍ୱିନୀ ଆମର ଷ୍ଟାଫ୍ ଯାଇଛନ୍ତି। ଆଇସି ବାଦାମବାଡ଼ି ବି ବର୍ତ୍ତମାନ ପୁରୀଘାଟ ଥାନା ଇନଚାର୍ଜ ଅଛନ୍ତି, ସେ ବି ସେଇଠି ଅଛନ୍ତି। ଜଣେ ଦୁର୍ବୃତ୍ତ ଅଛନ୍ତି, ଯାହା ପାଖାପାଖି ଆମେ ପ୍ରାଥମିକ ତଦନ୍ତ ଯାହା ଆରମ୍ଭ କଲୁ, ଯାହା ପଚରା ଉଚରା କଲୁ, ଲୋକାଲ ୱିଟନେସ୍ଠୁ ଯାହା ଯେତିକି ପଚରା ଉଚରା କଲୁ, ଜଣେ ଅଛନ୍ତି। ଆଉ ତାପରେ ଆମେ CCTV footage ମଧ୍ୟ ବି ଦେଖିବୁ। ଦେଖନ୍ତୁ, ସେଗୁଡ଼ା ତ ତଦନ୍ତ ପରିସର ଆମେ ନିଶ୍ଚୟ କରିବୁ, କାରଣ ଯିଏ ଜାଗାରେ CCTV footage ଯଦି ଦେଖିବୁ, ଖାଲି ତ ଆଜିର CCTV footage ନୁହଁ, ପୁରା 2-3 ଦିନ CCTV footage, ଯିଏ ସସ୍ପେକ୍ଟ ଅଛନ୍ତି ସେ ରାସ୍ତାରେ କେତେ ମୁଭମେଣ୍ଟ କରୁଛନ୍ତି, ଖାଲି ଏଇ ଫିଡର ରୋଡ଼ ନୁହଁ, ଅନ୍ୟାନ୍ୟ ଏଇ ରାସ୍ତାକୁ ସଂଲଗ୍ନ ହୋଇଥିବା ଅନ୍ୟ ରାସ୍ତାର CCTV footage ମଧ୍ୟ ଆମେ ନେଇକି ଷ୍ଟଡି କରିକି ସେ ବିଷୟରେ ସଠିକ୍ ତଥ୍ୟ ଆପଣଙ୍କୁ ଦେଇପାରିବୁ।